ଜୟ ଜଗନ୍ନାଥ ଓଡ଼ିଶା। ଆଜି ଜୁନ୍ 25 ତାରିଖ ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ଆଜି ବିଜେଡିରେ ଯୋଗଦେବେ ସୁଜାତା। ଆଜି ବିଧିବଦ୍ଧ ବିଜେଡିରେ ଯୋଗ ଦେଇପାରନ୍ତି ସୁଜାତା କାର୍ତ୍ତିକେୟନ। ଓଡ଼ିଶା ରାଜନୀତିର କେନ୍ଦ୍ର କୁହାଯାଉଥିବା ନବୀନ ନିବାସରେ ଆଜି ଏକ ବଡ଼ ଧରଣର ରାଜନୈତିକ ହଲଚଲ ଦେଖିବାକୁ ମିଳିପାରେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଦଳର ଶୀର୍ଷ ତଥା ବରିଷ୍ଠ ନେତାମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରୁଦ୍ଧଦ୍ୱାର ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ବିଗତ କିଛି ଦିନ ହେବ ଦଳ ମଧ୍ୟରେ ସାଂଗଠନିକ ପରିବର୍ତ୍ତନ ଏବଂ ପ୍ରାକ୍ତନ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନଙ୍କ ବିଜେଡିରେ ସମ୍ଭାବ୍ୟ ଏଣ୍ଟ୍ରିକୁ ନେଇ ରାଜନୈତିକ ଚର୍ଚ୍ଚା ସରଗରମ ଥିବାବେଳେ ଏହି ହାଇ ଭୋଲ୍ଟେଜ୍ ବୈଠକ ଦଳୀୟ ରଣନୀତିକୁ ନେଇ ଅନେକ ନୂଆ ସଂକେତ ଦେଇଛି। ସୂଚନା ଅନୁଯାୟୀ, ଏହି ବୈଠକରେ ରାଜ୍ୟ ରାଜନୀତିର ଓ ଦଳର ଅନେକ ପ୍ରଭାବଶାଳୀ ଚେହେରା ସାମିଲ ହେବେ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବରିଷ୍ଠ ନେତା ପ୍ରତାପ ଜେନା ଏବଂ ଅତନୁ ସବ୍ୟସାଚୀ ନାୟକଙ୍କ ପରି ହେଭିୱେଟ୍ ତଥା ସମସ୍ତ ବିଧାୟକ, ସାଂସଦ ଏହି ବୈଠକରେ ଉପସ୍ଥିତ ରହିବେ। ପରବର୍ତ୍ତୀ ଖବର, ତୋର୍ତଲା ଚା ଗୋଦାମ ସେଡ୍ ତଳୁ 21 ଲୋକ ଉଦ୍ଧାର, 18 ଜୀବିତ, 3 ମୃତ। କୋଲକାତା ତୋର୍ତଲା ଅଞ୍ଚଳରେ ବୁଧବାର ଘଟିଥିବା ଭୟାନକ ଦୁର୍ଘଟଣା ସାରା ସହରକୁ ସ୍ତବ୍ଧ କରିଦେଇଛି। ଏକ ନିର୍ମାଣାଧୀନ ଚା ଗୋଦାମ ସେଡ୍ ଅଚାନକ ଭୁଶୁଡ଼ି ପଡ଼ିଛି। ଦୁର୍ଘଟଣା ସମୟରେ ସେଡ୍ ତଳେ ପାଖାପାଖି 50ରୁ 60 ଜଣ ଶ୍ରମିକ କାମ କରୁଥିଲେ। ଭାରୀ ଲୁହା ବିମ୍, କଂକ୍ରିଟ ଓ ଟିଣ ଛାତ ଶ୍ରମିକଙ୍କ ଉପରେ ମାଡ଼ି ବସିଛି। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। କୁହାଯାଉଛି, ଏପର୍ଯ୍ୟନ୍ତ 21 ଜଣ ଉଦ୍ଧାର ହେଲେଣି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଦମକଳ, ପୋଲିସ, ସେନା ଓ ସ୍ଥାନୀୟ ପ୍ରଶାସନର ଉଦ୍ଧାରକାରୀ ନିୟୋଜିତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ନିମନ୍ତେ vertical drilling, hydraulic crane, gas cutter ଓ ଡ୍ରୋନ୍ ଉପଯୋଗ ହେଉଛି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନବାନ୍ନରେ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ଏହି ଦୁର୍ଘଟଣା ପାଇଁ ବିଜେପି ବିଧାୟକ ଶମ୍ଭୁନାଥ ବେହେରା ମୁଖ୍ୟ ଅଭିଯୁକ୍ତ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସରକାର ବଦଳାଇଲେ ରାସନ ନିୟମ, ପରିବାର ନୁହେଁ, ଏଣିକି ସଦସ୍ୟଙ୍କ ଅନୁସାରେ ମିଳିବ ରାସନ ସାମଗ୍ରୀ। ଦେଶର ସାର୍ବଜନୀନ ବଣ୍ଟନ ବ୍ୟବସ୍ଥା ଏବଂ ରାସନ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏପର୍ଯ୍ୟନ୍ତ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ ପରିବାରକୁ ପ୍ରତି ମାସରେ 35 କିଲୋଗ୍ରାମ ଶସ୍ୟ ଦିଆଯାଉଛି। ଏବେ ଏହାକୁ ବଦଳାଇ ମାସକୁ ପ୍ରତି ବ୍ୟକ୍ତି ପିଛା 7 କିଲୋଗ୍ରାମ ଶସ୍ୟ ଦେବାକୁ ପ୍ରସ୍ତାବ ଦିଆଯାଇଛି। ତେବେ ସରକାର ସ୍ପଷ୍ଟ କରିଛନ୍ତି ଯେ ଗୋଟିଏ ପରିବାରକୁ ମିଳୁଥିବା ଶସ୍ୟର ସର୍ବାଧିକ ସୀମା ପ୍ରତି ମାସରେ 35 କିଲୋଗ୍ରାମ ହିଁ ରହିବ। ଅର୍ଥାତ୍ ପରିବାରର ସଦସ୍ୟ ସଂଖ୍ୟା ଅନୁଯାୟୀ ଶସ୍ୟ ବଣ୍ଟନ କରାଯିବ, କିନ୍ତୁ ମୋଟ ପରିମାଣ ନିର୍ଦ୍ଧାରିତ ସୀମାରୁ ଅଧିକ ହେବ ନାହିଁ। ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେବା ଦ୍ୱାରା ରାସନ ବଣ୍ଟନ ବ୍ୟବସ୍ଥାରେ ସ୍ୱଚ୍ଛତା ଏବଂ ସନ୍ତୁଳନ ବୃଦ୍ଧି ପାଇବା ଆଶା କରାଯାଉଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଜୁନ୍ ଶେଷ ବେଳକୁ ସୃଷ୍ଟି ହୋଇପାରେ ଡବଲ ଘୂର୍ଣ୍ଣିବଳୟ। ରାଜ୍ୟରେ ମୌସୁମୀ ବର୍ଷା ନିଅଣ୍ଟିଆ ଥିବାବେଳେ କୃଷକଙ୍କ ପାଇଁ ଆଶ୍ୱସ୍ତିକର ଖବର। ଜୁନ୍ ଶେଷ ଓ ଜୁଲାଇ ପ୍ରଥମ ସପ୍ତାହରେ ସୃଷ୍ଟି ହୋଇପାରେ ଦୁଇଟି ଘୂର୍ଣ୍ଣିବଳୟ। ଏନେଇ ସୋଆ ସିସି ନିର୍ଦ୍ଦେଶକ ଡକ୍ଟର ସରୋଜ ଚନ୍ଦ୍ର ସାହୁ ପୂର୍ବାନୁମାନ କରିଛନ୍ତି। ଡକ୍ଟର ସାହୁ କହିଛନ୍ତି, ଚଳିତ ଜୁନ୍ ମାସ ଆଜିଠୁ 26 ତାରିଖ ଭିତରେ ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ସ୍ଥଳଭାଗରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏହାପରେ ଜୁଲାଇ ମାସ ପ୍ରଥମ ସପ୍ତାହରେ ପୁଣି ପଶ୍ଚିମବଙ୍ଗ ନିକଟବର୍ତ୍ତୀ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହି ଦୁଇଟି ସିଷ୍ଟମ ଯୋଗୁଁ ସାରା ଓଡ଼ିଶାରେ ଭଲ ବର୍ଷା ହେବ ବୋଲି ଡକ୍ଟର ସାହୁ ଆଶା ପ୍ରକାଶ କରିଛନ୍ତି। ଏବେ ରାଜ୍ୟରେ ପ୍ରାୟ 30% ବର୍ଷା ନିଅଣ୍ଟିଆ ରହିଛି। ପରବର୍ତ୍ତୀ ଖବର, ଧାରଣାରୁ ଉଠିଲେ ଚର୍ଚ୍ଚିତ ତିଖିରି ସରପଞ୍ଚ ଚାମେଲି ଓଝା। ଦାବି ପୂରଣ ନହେଲେ ରାଜଭବନ ଯାଇ ଆନ୍ଦୋଳନ ଚେତାବନୀ। ଦାବି ପୂରଣ ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଲେ ତିଖିରିର ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା। ଅଭିଯୁକ୍ତଙ୍କ ଗିରଫଦାରୀ, ବିଡିଓ ଏବଂ ଆଇଆଇସିଙ୍କ ନିଲମ୍ବନ ଦାବି କଲେ ଚାମେଲି। ଦାବି ପୂରଣ ପାଇଁ ପୋଲିସକୁ 72 ଘଣ୍ଟା ସମୟ ଦେଲେ। ଦାବି ପୂରଣ ନହେଲେ ତିଖିରିରୁ ରାଜଭବନ ପର୍ଯ୍ୟନ୍ତ ଆନ୍ଦୋଳନ ହେବ ବୋଲି ଚାମେଲି ଦେଲେ ଚେତାବନୀ। କେନ୍ଦ୍ରାପଡ଼ା ଏସ୍ପିଙ୍କ ଅଫିସ ଆଗରେ ପ୍ରାୟ 3 ଘଣ୍ଟା କାଳ ଧାରଣା ଦେଇଥିଲେ ଚାମେଲି ଓଝା। ନିଜ ସମର୍ଥକମାନଙ୍କ ସହ ଗରାପୁର ଡାକବଙ୍ଗଳା ଛକରୁ ଏକ ଶୋଭାଯାତ୍ରାରେ ବାହାରି ପ୍ରାୟ 2 କିଲୋମିଟର ପଦଯାତ୍ରା ପରେ ଧାରଣା ସ୍ଥଳରେ ସେ ପହଞ୍ଚିଥିଲେ। ତାଙ୍କୁ ଦୁର୍ବ୍ୟବହାର କରିଥିବା ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ମହାକାଳପଡ଼ା ବିଡିଓ ଓ ଥାନା ଅଧିକାରୀଙ୍କୁ କାର୍ଯ୍ୟରୁ ନିଲମ୍ବନ ପାଇଁ ଚାମେଲି ଦାବି କରିଥିଲେ। ପରବର୍ତ୍ତୀ ଖବର, ପିୟୁସିସି ଭାଲିଡିଟି ବଦଳିବ ପଲ୍ୟୁସନ ସାର୍ଟିଫିକେଟ୍ ନିୟମ। ନୂଆ ବିଏସ୍ 6 ଗାଡ଼ି ପାଇଁ 3 ବର୍ଷ ରହିପାରେ ପିୟୁସିସି ଭାଲିଡିଟି। ବର୍ତ୍ତମାନ କେନ୍ଦ୍ର ସରକାର ବିଏସ୍ 6 ଇଞ୍ଜିନ୍ ଥିବା ଗାଡ଼ିଗୁଡ଼ିକ ପାଇଁ ପଲ୍ୟୁସନ।
ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ର ବୈଧତା ଏକ ବର୍ଷରୁ ବୃଦ୍ଧି କରି 3 ବର୍ଷ କରିବା ନେଇ ବିଚାର କରୁଛନ୍ତି। 1 ଏପ୍ରିଲ 2020 ପରେ କିଣାଯାଇଥିବା ଯାନବାହନ ପାଇଁ ଏହି ନିୟମ ଲାଗୁ ହେବ, କିନ୍ତୁ ପୁରୁଣା ଗାଡ଼ିଗୁଡ଼ିକ ପାଇଁ ନିୟମ ଆହୁରି କଡ଼ାକଡ଼ି କରାଯିବ। ପିୟୁସି ନଥିଲେ କ'ଣ ହେବ ଆର୍ଥିକ କ୍ଷତି? ମାତ୍ର କିଛି ଟଙ୍କାର ଏହି ସାର୍ଟିଫିକେଟ୍ ନଥିଲେ ବା ଏହାର ଅବଧି ସରିଯାଇଥିଲେ ଆପଣଙ୍କୁ ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ସାର୍ଟିଫିକେଟ୍ ନଥିଲେ ପ୍ରଥମ ଥର ପାଇଁ 1000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଚାଲାଣ କଟିପାରେ। ସେହିପରି ବାରମ୍ବାର ଭୁଲ କଲେ ପ୍ରତିଥର ଅତିରିକ୍ତ 2000 ଟଙ୍କା ଫାଇନ୍ ଦେବାକୁ ପଡ଼ିବା ସହିତ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ 3 ମାସ ପର୍ଯ୍ୟନ୍ତ ବାତିଲ ମଧ୍ୟ କରାଯାଇପାରେ। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଭୁବନେଶ୍ୱରରେ ସୁନା ଦରରେ ଆଖିଦୃଶିଆ ହ୍ରାସ, ରୂପା 2.5 ଲକ୍ଷକୁ ଖସିଲା। ରାଜ୍ୟର ଅଳଙ୍କାର ବଜାରରୁ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୁନା ରୂପା ଦରରେ ଏକ ଆଖିଦୃଶିଆ ହ୍ରାସ ଘଟିଛି, ଯାହା ଗ୍ରାହକ ଓ ନିବେଶକମାନଙ୍କୁ ଚକିତ କରିଦେଇଛି। ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା ଉଭୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟରେ ବଡ଼ ଧରଣର ହ୍ରାସ ରେକର୍ଡ କରାଯାଇଛି। ସେହିପରି ରୂପା ମୂଲ୍ୟ ମଧ୍ୟ ହଜାର ହଜାର ଟଙ୍କା ଶସ୍ତା ହେଉଛି। ରାଜଧାନୀ ଭୁବନେଶ୍ୱରରେ ସୁନା ଦରରେ ପରିବର୍ତ୍ତନ ହୋଇଛି। 22 କ୍ୟାରେଟ୍ ସୁନା ଏହାର ମୂଲ୍ୟରେ 3100 ଟଙ୍କା ହ୍ରାସ ଘଟିବା ଫଳରେ ଏହା 1,32,550 ଟଙ୍କାକୁ ଖସି ଆସିଛି। 24 କ୍ୟାରେଟ୍ ସୁନା ମୂଲ୍ୟରେ ସବୁଠାରୁ ବଡ଼ ହ୍ରାସ, ଅର୍ଥାତ୍ 3380 ଟଙ୍କା ଖସିଯିବା ପରେ ଏବେ ଏହା 1,44,600 ଟଙ୍କାରେ ପହଞ୍ଚିଛି। ଅନ୍ୟପକ୍ଷରେ ରୂପା ମଧ୍ୟ ସୁନା ପଛକୁ ପଛ କ୍ରମାଗତ ଭାବେ ଶସ୍ତା ହେବାରେ ଲାଗିଛି। କିଲୋଗ୍ରାମ ପିଛା ରୂପା ମୂଲ୍ୟ 5000 ଟଙ୍କା ପାଇ ଏବେ 2,50,000 ଟଙ୍କାକୁ ଖସି ଆସିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏସ୍ସିଇଆରଟି କାର୍ଯ୍ୟାଳୟରେ ତଦନ୍ତ କମିଟି ସଦସ୍ୟ, ଚାଲିଛି ଖୋଲତାଡ଼, ଶୀଘ୍ର ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ସ୍କୁଲ ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ ଏସ୍ସିଇଆରଟି କାର୍ଯ୍ୟାଳୟରେ ଘାଣ୍ଟୁଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଠିତ ତଦନ୍ତ କମିଟି। ଦୋଷୀଙ୍କ ବିରୋଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ବୁଧବାର ସକାଳୁ ଏସ୍ସିଇଆରଟି ଅଫିସରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗଠିତ ହୋଇଥିବା ତଦନ୍ତ କମିଟି ସଦସ୍ୟ। ଉପାଧ୍ୟାୟ ଏବଂ ଗଣଶିକ୍ଷା ସଚିବ ଏନ୍ ତିରୁମଲା ନାୟକଙ୍କ ସହ ଯୋଜନା ଏବଂ ସଂଯୋଜନା ବିଭାଗ ଅଧିକାରୀ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। କେଉଁ ପରିସ୍ଥିତିରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାଙ୍କ ବହିରେ ଏତେ ମାତ୍ରାରେ ତ୍ରୁଟି ରହିଲା, ତାହାର କାରଣ ଖୋଜୁଛନ୍ତି ଟିମ୍। ପରବର୍ତ୍ତୀ ଖବର, ମୌସୁମୀ ଅଧିବେଶନ ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ମୋଦିଙ୍କ ଟିମ୍ରେ ରହିବ କିଏ, ସଂକେତ ଦେଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ସରକାରକୁ 2 ବର୍ଷ ହୋଇଗଲାଣି। ସବୁବେଳେ 2 ବର୍ଷ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇଥାଏ। ତେଣୁ ସଂସଦର ଆଗାମୀ ମୌସୁମୀ ଅଧିବେଶନ ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ରାମଦାସ ଅଠୱାଲା। ସେ କହିଛନ୍ତି, ନୂଆ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଏ, କିଛି ମନ୍ତ୍ରୀଙ୍କୁ ପଦୋନ୍ନତି ମିଳିଥାଏ, କିଛି ମନ୍ତ୍ରୀଙ୍କୁ ମ୍ୟାନେଜ କରାଯାଇଥାଏ। ସବୁ ରାଜ୍ୟକୁ ବିଚାର କରି ଏବଂ ଆଗକୁ ଆସୁଥିବା ନିର୍ବାଚନକୁ ଦୃଷ୍ଟିରେ ରଖି ସେହି ରାଜ୍ୟଗୁଡ଼ିକୁ ପ୍ରତିନିଧିତ୍ୱ ଦିଆଯିବାକୁ ବିଚାର ହୋଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧିକାର ଅଛି। ସଂସଦର ଆଗାମୀ ମୌସୁମୀ ଅଧିବେଶନ ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ସେପଟେ କେନ୍ଦ୍ର ମନ୍ତ୍ରିମଣ୍ଡଳର ଅଦଳ ବଦଳ ଚର୍ଚ୍ଚା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ପାଇଁ ଖୁସିର ଖବର। ହରମୁଜ ପ୍ରଣାଳୀ ଅତିକ୍ରମ କଲା ଆଇଓସିଏଲ୍ ତୈଳ ଟ୍ୟାଙ୍କର। ଆମେରିକା ଓ ଇରାନ ମଧ୍ୟରେ ଅନ୍ତରୀଣ ବୁଝାମଣା ପରେ ଖୋଲିଛି ହରମୁଜ ପ୍ରଣାଳୀ। ଏବେ ଦୀର୍ଘ ଦିନ ଧରି ଫସି ରହିଥିବା ତୈଳ ଟ୍ୟାଙ୍କର ଗୁଡ଼ିକର ଯାତାୟାତ କରିଛି। ବୁଧବାର ପ୍ରାୟ 50 ଲକ୍ଷ ବ୍ୟାରେଲ ଅଶୋଧିତ ତେଲ ନେଇ ତିନୋଟି ବଡ଼ ଟ୍ୟାଙ୍କର ଏହି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ରାସ୍ତା ଅତିକ୍ରମ କରିଛି। ସେଥିରୁ ଗୋଟିଏ ଭାରତୀୟ ଜାହାଜ 20 ଲକ୍ଷ ବ୍ୟାରେଲ ତେଲ ଧରି ଆସୁଛି। ହରମୁଜ ଜଳମାର୍ଗରୁ ବାହାରିଥିବା ଜାହାଜଗୁଡ଼ିକ ମଧ୍ୟରେ ଭାରତର ସରକାରୀ ତୈଳ company Indian Oil Corporation chartered super tanker Plant Carrier ସାମିଲ ଅଛି। ଲାଇବେରିଆନ ପତାକା ବିଶିଷ୍ଟ ଏହି ଜାହାଜ ସାଉଦି ଆରବରୁ ପ୍ରାୟ 20 ଲକ୍ଷ ବ୍ୟାରେଲ ଅଶୋଧିତ ତେଲ ଧରି ଭାରତ ଅଭିମୁଖେ ଆସୁଛି। ସେହିପରି ଦକ୍ଷିଣ Korea company Hyundai oil tank Hormuz ଜଳମାର୍ଗ ପାର କରିସାରିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସମସ୍ତ 30 ଜିଲ୍ଲାକୁ ଏକା ସଙ୍ଗେ ହାଇ ଆଲର୍ଟ। ରାଜ୍ୟରେ ବି ପ୍ରକୃତି ରୂପ ବଦଳାଇବାକୁ ଯାଉଛି ଏବଂ ଆଗାମୀ କିଛି ଦିନ ସମଗ୍ର ଓଡ଼ିଶା ପାଇଁ ଅତି ସଙ୍କଟାପନ୍ନ ହେବ। ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଜାରି ସଦ୍ୟତମ ଜରୁରୀକାଳୀନ ବୁଲେଟିନ୍ ଅନୁଯାୟୀ ଓଡ଼ିଶାରେ ମୌସୁମୀ ଜନିତ ବର୍ଷାର ପ୍ରକୋପ ଅତି ଭୟଙ୍କର ଭାବେ ବୃଦ୍ଧି ପାଇଛି। ଏହି ସାଂଘାତିକ ସ୍ଥିତିକୁ ଦୃଷ୍ଟିରେ ରଖି ଇତିହାସରେ ପ୍ରଥମ ଥର ପାଇଁ ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର କୌଣସି ଅଞ୍ଚଳକୁ ବାଦ୍ ନ ଦେଇ ସମସ୍ତ 30ଟି ଜିଲ୍ଲା ପାଇଁ ଏକା ସଙ୍ଗେ ୟେଲୋ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବୈଜ୍ଞାନିକଙ୍କ ସୂଚନା ଅନୁସାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଥିବା ପ୍ରଭାବଶାଳୀ ଘୂର୍ଣ୍ଣିବଳୟ ଏବେ ଘନୀଭୂତ ହୋଇ ଓଡ଼ିଶା ମୁହାଁଇବାରେ ଲାଗିଛି। ଏହାର ପ୍ରଭାବରେ ସମଗ୍ର ରାଜ୍ୟର ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ସର୍ବୋଚ୍ଚ ସ୍ତରକୁ ଛୁଇଁଛି, ଯାହା ଆଗାମୀ 48ରୁ 72 ଘଣ୍ଟା ମଧ୍ୟରେ ଅଭୂତପୂର୍ବ ବର୍ଷାର କାରଣ ସାଜିବ। ପରବର୍ତ୍ତୀ ଖବର, ଖୋଲିବ ପୂର୍ବ ସରକାରର ଦୁର୍ନୀତି ପେଡ଼ି, ନବୀନଙ୍କ ଡ୍ରିମ୍ ପ୍ରୋଜେକ୍ଟରେ ପଶିଲା ଭିଜିଲାନ୍ସ। ବିଜେପି ରାଜ୍ୟରେ ସରକାର ଗଠନ କରିବାର 2 ବର୍ଷ ପରେ ପୂର୍ବ ସରକାରରେ ହୋଇଥିବା ଦୁର୍ନୀତି ଉପରୁ ପରଦା ଉଠାଇବାକୁ ଚେଷ୍ଟା କରିଛି। ଏହି କ୍ରମରେ ରାଜ୍ୟ ଭିଜିଲାନ୍ସ ତରଫରୁ ନବୀନ ପଟ୍ଟନାୟକଙ୍କ ଡ୍ରିମ୍ ପ୍ରୋଜେକ୍ଟ ଉପରେ ଚଢ଼ାଉ ଆରମ୍ଭ ହୋଇଛି। ବିକଶିତ ଗାଁ ବିକଶିତ ଓଡ଼ିଶା ସ୍କିମ୍ରେ ବଡ଼ ଦୁର୍ନୀତିର ଅଭିଯୋଗ ଆସିବା ପରେ ଭିଜିଲାନ୍ସ ତରଫରୁ ଖୋଲତାଡ଼ ଆରମ୍ଭ ହୋଇଛି। ଏକାକାଳୀନ 50ଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ କରିଛି। ସେହିଭଳି ପୂର୍ବ ସରକାର ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ପାଇଁ କରିଥିବା ଯୋଜନାରେ ମଧ୍ୟ ଦୁର୍ନୀତିର ଅଭିଯୋଗ ପରେ ଚଢ଼ାଉ ହୋଇଛି। ହେଲେ ବାସ୍ତବରେ କେତେ ଟଙ୍କାର ଦୁର୍ନୀତି ହୋଇଛି, ଏହି ଦୁର୍ନୀତିରେ କେଉଁ କେଉଁ ଅଧିକାରୀ ଓ ରାଜନେତା ସାମିଲ ଅଛନ୍ତି, ତାହାର ଖୁଲାସା ହୋଇନାହିଁ। ହେଲେ ରାଜ୍ୟରେ ବିଜେପି ସରକାର ଗଠନ କରିବା ପରେ ଏହା ଏକ ବଡ଼ ଧରଣର ଚଢ଼ାଉ ହେଉଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ପ୍ରତିବର୍ଷ ନବଜାତଙ୍କୁ ମିଳିବ ସୁନା ମୁଦି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଟିଭିକେ ମୁଖ୍ୟ ବିଜୟ ନିଜ ରାଜ୍ୟର ଲୋକଙ୍କୁ ସ୍ୱତନ୍ତ୍ର ଉପହାର ଘୋଷଣା କରିଛନ୍ତି, ଯାହାକୁ ନେଇ ସମଗ୍ର ଦେଶରେ ଚର୍ଚ୍ଚା ଚାଲିଛି। ମୁଖ୍ୟମନ୍ତ୍ରୀ ବିଜୟ ଏକ ନୂଆ ଯୋଜନା ଥାଇ ମାମନ ଗୋଲ୍ଡ ରିଙ୍ଗ ସ୍କିମ୍ ଆରମ୍ଭ କରିଛନ୍ତି। ଏହା ଅଧୀନରେ ସରକାରୀ ହସ୍ପିଟାଲରେ ଜନ୍ମ ନେଇଥିବା ନବଜାତ ଶିଶୁଙ୍କୁ 1 ଗ୍ରାମର ସୁନା ମୁଦି ଉପହାର ଭାବେ ମିଳିବ। ଏହି ମୁଦିର ଦାମ 13,600 ଟଙ୍କା ହେବ। ସରକାର ଥାଇମନନ ଗୋଲ୍ଡ ରିଙ୍ଗ ସ୍କିମ୍ର କାର୍ଯ୍ୟାନ୍ୱୟନ, ତଦାରଖ ଏବଂ ପରିଚାଳନା ପାଇଁ ଏକ ରାଜ୍ୟ ପ୍ରକଳ୍ପ ବା କାର୍ଯ୍ୟକ୍ରମ ପରିଚାଳନା ୟୁନିଟ୍ ପ୍ରତିଷ୍ଠା କରିବେ, ଯାହା ସେପ୍ଟେମ୍ବର 15ରେ ଆରମ୍ଭ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ବିଜୟ ଏହି ପଦକ୍ଷେପ ପାଇଁ ଏକ ସ୍ୱତନ୍ତ୍ର ଦଳ ଗଠନ କରିଛନ୍ତି। ଥାଇମାନାନ ଦ୍ରଷ୍ଟବ୍ୟ ଭାବରେ ପରିଚିତ ସାଂସ୍କୃତିକ ପରମ୍ପରା ଅନୁସାରେ ନବଜାତ ଶିଶୁକୁ ସ୍ୱାଗତ କରିବା ଏବଂ ପରିବାରକୁ ଆଶୀର୍ବାଦ କରିବା ପାଇଁ ଏହାକୁ ଉପହାର ଦିଆଯିବ। ପରବର୍ତ୍ତୀ ଖବର, ଫୋନ୍ପେ ୟୁଜରଙ୍କୁ ବଡ଼ ଝଟକା। ଫୋନ୍ପେ ବ୍ୟବହାରକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ପେମେଣ୍ଟ ଆପ୍ରେ ହୋଇପାରେ ଖୁବ୍ ଶୀଘ୍ର ପରିବର୍ତ୍ତନ। କମ୍ପାନୀ ଏହାର ୱାଲେଟ୍ ନିୟମକୁ ପରିବର୍ତ୍ତନ କରିଛି। ନୂଆ ନିୟମ ଅନୁସାରେ ଦୀର୍ଘ ସମୟ ଧରି ଫୋନ୍ପେର ୱାଲେଟ୍ ସେବା ବ୍ୟବହାର ନ କଲେ ଗ୍ରାହକଙ୍କୁ 100 ଟଙ୍କା ପର୍ଯ୍ୟନ୍ତ ଶୁଳ୍କ ଦେବାକୁ ପଡ଼ିପାରେ। ଏହି ଖବର ଆସିବା ପରେ ଅନେକ ବ୍ୟବହାରକାରୀ ଚିନ୍ତା ପ୍ରକାଶ କରିଛନ୍ତି। ଫୋନ୍ପେର ନୂଆ ନିୟମ ଅନୁଯାୟୀ ଯଦି କୌଣସି ବ୍ୟକ୍ତି 365 ଦିନ ପର୍ଯ୍ୟନ୍ତ ୱାଲେଟ୍ରେ କୌଣସି ଟଙ୍କା ନେଣଦେଣ ନ କରନ୍ତି, ତେବେ ସେମାନଙ୍କଠାରୁ ଇନ୍ଆକ୍ଟିଭିଟି ଫି ଭାବେ 100 ଟଙ୍କା ନିଆଯାଇପାରେ। ଏହାକୁ ନେଇ ସୋସିଆଲ ମିଡିଆରେ ଅନେକ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅଧିକାଂଶ ଲୋକେ ସିଧାସଳଖ ବ୍ୟାଙ୍କ ଖାତାରୁ ୟୁପିଆଇ ଦ୍ୱାରା ପେମେଣ୍ଟ କରୁଥିବା ୱାଲେଟ୍ ବହୁତ କମ୍ ବ୍ୟବହାର କରନ୍ତି। ତେଣୁ ଏହି ସେବାକୁ ବ୍ୟବହାର ନ କରି ଶୁଳ୍କ ଦେବା ନିୟମକୁ ଅନେକ ଲୋକ ବିରୋଧ କରୁଛନ୍ତି। ପରବର୍ତ୍ତୀ ଖବର, ବିଧାନସଭାରେ କାନ୍ଦିଲେ ଆରଜିକର ଦୁଷ୍କର୍ମ ହତ୍ୟା ପୀଡ଼ିତାଙ୍କ ମା। କୋଲକାତା ଆରଜିକର ଦୁଷ୍କର୍ମ ହତ୍ୟା ପୀଡ଼ିତାଙ୍କ ମା ଆଜି ବି ନ୍ୟାୟ ଅପେକ୍ଷାରେ ରହିଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ଭରସା ଶୁଣିବା ପରେ ବିଧାନସଭାରେ କାନ୍ଦିଛନ୍ତି ଆରଜିକର ପୀଡ଼ିତାଙ୍କ ମା ତଥା ବିଜେପି ବିଧାୟିକା ରତ୍ନା ଦେବନାଥନ। 2024 ଅଗଷ୍ଟ 9 ତାରିଖରେ 31 ବର୍ଷ ପୀଡ଼ିତା ଆରଜିକର ହସ୍ପିଟାଲରେ ଡ୍ୟୁଟି କରୁଥିବା ବେଳେ ଦୁଷ୍କର୍ମ ଏବଂ ହତ୍ୟାର ଶିକାର ହୋଇଥିଲେ। ପଶ୍ଚିମବଙ୍ଗର ବିଜେପି ଶାସନକୁ ଆସିବା ପରେ ପୀଡ଼ିତାଙ୍କୁ ନିଶ୍ଚିତ ନ୍ୟାୟ ମିଳିବ ବୋଲି ସ୍ପଷ୍ଟ କରିଦେଇଛନ୍ତି। ବିଧାନସଭାରେ ରାଜ୍ୟପାଳଙ୍କ ଭାଷଣକୁ ନେଇ ହୋଇଥିବା ଚର୍ଚ୍ଚା ପରେ ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ଆରଜିକର ମାମଲାରେ ନ୍ୟାୟ ମିଳିବ। ବଙ୍ଗଳା ଲୋକ ଭୋଟ ଦେଇଛନ୍ତି ଅଭୟାଙ୍କୁ ନ୍ୟାୟ ମିଳିବ ବୋଲି। ନ୍ୟାୟ ମିଳିବ ବୋଲି ତିନି ଆଇପିଏସ୍ ଅଫିସରଙ୍କୁ ସସ୍ପେଣ୍ଡ କରାଯାଇଛି। ଆମେ ସବୁ କିଛି ସଫା କରିଦେବୁ। ନିଜ ଝିଅକୁ ନ୍ୟାୟ ମିଳିବା କଥା ଶୁଣି ବିଧାନସଭାରେ କାନ୍ଦି ପକାଇଥିଲେ ମା ରତ୍ନା ଦେବନାଥନ। ପରବର୍ତ୍ତୀ ଖବର, ୟୁରୋପରେ ପଶିଲା ଘାତକ ଇବୋଲା, ବର୍ତ୍ତମାନ ସୁଦ୍ଧା 260ରୁ ଅଧିକ ଗଲାଣି ଜୀବନ। ୟୁରୋପରେ ପଶିଲା ଘାତକ ଇବୋଲା। ମାନବିକ ସେବା କରିବାକୁ ଯାଇ ଭୂତାଣୁ ନେଇ ଫେରିଲେ ଡାକ୍ତର। କଙ୍ଗୋରେ ତାଣ୍ଡବ ରଚୁଛି ଇବୋଲାର ନୂଆ ଷ୍ଟ୍ରେନ୍। ବର୍ତ୍ତମାନ ସୁଦ୍ଧା 260ରୁ ଅଧିକ ଜୀବନ ଗଲାଣି। ବିଶ୍ୱକୁ ପୁଣି ଡରାଇଲାଣି ମାରାତ୍ମକ ଇବୋଲା ଭୂତାଣୁ। ଆଫ୍ରିକୀୟ ଦେଶ ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ ବ୍ୟାପୁଥିବା ଏହି ସଂକ୍ରମଣ ଏବେ ୟୁରୋପରେ ପହଞ୍ଚିଛି। ଫ୍ରାନ୍ସରେ ପ୍ରଥମ ଇବୋଲା ସଂକ୍ରମିତ ରୋଗୀ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ରୋଗୀ ଜଣକ ଜଣେ ଡାକ୍ତର। ସେ ନିକଟରେ କଙ୍ଗୋରେ ଏକ ମାନବିକ ସେବା ମିଶନ ସାରି ଫ୍ରାନ୍ସ ଫେରିଥିଲେ। ଏହି ଖବର ସାମ୍ନାକୁ ଆସିବା ପରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚିନ୍ତା ବଢ଼ିଯାଇଛି। ସମ୍ପୃକ୍ତ ଡାକ୍ତରଙ୍କଠାରେ ଇବୋଲା ପଜିଟିଭ୍ ଜଣାପଡ଼ିବା ମାତ୍ରେ ତାଙ୍କୁ ତୁରନ୍ତ ସ୍ୱତନ୍ତ୍ର ହାଇ କଣ୍ଟେନମେଣ୍ଟ ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା କୁହାଯାଉଛି। ପରବର୍ତ୍ତୀ ଖବର, ଇ-20 ପେଟ୍ରୋଲ ସମ୍ପୂର୍ଣ୍ଣ ସୁରକ୍ଷିତ, ବୀମା କ୍ଲେମ୍ ଉପରେ ପଡ଼ିବନି କୌଣସି ପ୍ରଭାବ, ସ୍ପଷ୍ଟ କଲେ କେନ୍ଦ୍ର ସରକାର। ଇ-20 ପେଟ୍ରୋଲ ବ୍ୟବହାର ଦ୍ୱାରା ଗାଡ଼ିର ଇନ୍ସୁରାନ୍ସ କ୍ଲେମ୍ ପ୍ରଭାବିତ ହେବାର ଆଶଙ୍କାକୁ ସରକାର ଖାରଜ କରିଛନ୍ତି ଏବଂ ଏହି ଇଥାନଲ ମିଶ୍ରଣ ଗ୍ରାହକଙ୍କ ପାଇଁ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଲାଭଦାୟକ ବୋଲି ସ୍ପଷ୍ଟ କରିଛନ୍ତି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ କହିଛି ଯେ ଇ-20 ଇନ୍ଧନ ବ୍ୟବହାର କରୁଥିବା ଗାଡ଼ିଗୁଡ଼ିକ ସେମାନଙ୍କର ବୀମା ସୁରକ୍ଷା ହରାଇବେ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ତାହା ସମ୍ପୂର୍ଣ୍ଣ ଭୁଲ ଏବଂ ସମ୍ପୃକ୍ତ ଭିତ୍ତିହୀନ ବୋଲି ଜଣାପଡ଼ିଛି। ମନ୍ତ୍ରାଳୟ ଦର୍ଶାଯାଇଛି ଯେ ପେଟ୍ରୋଲରେ ଇଥାନଲ ମିଶ୍ରଣ କରିବା ଏକ ବିଶ୍ୱସ୍ତରୀୟ ସ୍ୱୀକୃତିପ୍ରାପ୍ତ ପଦ୍ଧତି, ଯାହା ଆମେରିକା, ବ୍ରାଜିଲ ଓ ଜାପାନ ପରି ଅନେକ ବିକଶିତ ଦେଶ ସଫଳତାର ସହ କାର୍ଯ୍ୟକାରୀ କରିଛନ୍ତି ଏବଂ ବ୍ରାଜିଲରେ ତ ବହୁ ବର୍ଷ ଧରି ଇ-27 ପେଟ୍ରୋଲ ମାନକ ଭାବେ ବ୍ୟବହାର କରାଯାଉଛି।
ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ଜୁଲାଇ 16ରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଉ ମାତ୍ର 22 ଦିନର ଅପେକ୍ଷା। ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ମହାପ୍ରଭୁ। ଭକ୍ତଙ୍କ ଗହଣରେ ରଥାରୂଢ଼ ହେବେ ଚତୁର୍ଦ୍ଧା ବିଗ୍ରହ। ଏଥିପାଇଁ ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ଦୁଇଟି ଗାଡ଼ିରେ ତିନି ରଥ ପାଇଁ 8 ଇଞ୍ଚ ଗୋଲେଇ ଆସିଲା 28ଟି ଦଉଡ଼ି। ଗୋଟିଏ ଦଉଡ଼ିର ଲମ୍ବ 220 ଫୁଟ ବା 67 ମିଟର। ପ୍ରତ୍ୟେକ ରଥରେ ଲାଗିଥାଏ ଚାରୋଟି ଲେଖାଏଁ ଦଉଡ଼ି ଏବଂ ଅତିରିକ୍ତ ଥାଏ ଦୁଇଟି ଲେଖାଏଁ ଦଉଡ଼ି। ତେବେ ଚଳିତ ଘୋଷଯାତ୍ରା ପାଇଁ ଆସିଲା ଦୁଇଟି ସେଟ୍ ରଥ ଦଉଡ଼ି। ଓଡ଼ିଶା କତା ନିଗମ ପକ୍ଷରୁ ଆସିଲା ଏହି ଦଉଡ଼ି। ତିନି ରଥର ପ୍ରଭା ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ରୂପକାର ସେବକମାନେ ଖୋଦେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ସେହିପରି ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଛି ରଥ ଦଉଡ଼ି। ତିନି ରଥ ପାଇଁ 28ଟି ରଥ ଦଉଡ଼ି ଶ୍ରୀମନ୍ଦିର ପ୍ରଶାସନ ପାଖରେ ପହଞ୍ଚିଛି। ଦଉଡ଼ିର ଲମ୍ବ 220 ଫୁଟ ବା 67 ମିଟର। ପ୍ରତ୍ୟେକ ରଥରେ ଚାରୋଟି ଲେଖାଏଁ ଦଉଡ଼ି ଲାଗୁଥିବା ବେଳେ ଆଉ ଦୁଇଟି ରଥ ଦଉଡ଼ି ପ୍ରଶାସନ ମହଜୁଦ ରଖିଛି। ପରବର୍ତ୍ତୀ ଖବର, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ଇସ୍ତଫା ଏବଂ ଗିରଫଦାରୀ ଦାବି କଲା କଂଗ୍ରେସ। କଥିତ ଭିଡିଓକୁ ନେଇ କଂଗ୍ରେସ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କୁ ଆକ୍ରମଣ କରୁଛି। କଂଗ୍ରେସ ତାଙ୍କ ଇସ୍ତଫା ଏବଂ ଗିରଫଦାରୀ ଦାବି କରିଛି। କଂଗ୍ରେସ ଲୋକସଭା ସାଂସଦ ତଥା ପୂର୍ବତନ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚିନ୍ନା କହିଛନ୍ତି ଯେ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ସହିତ ତାଙ୍କ ବିରୋଧରେ ଏଫଆଇଆର୍ ରୁଜୁ ଏବଂ ଗିରଫଦାରୀ ଦାବି କରୁଛି। ସେ ଏପରି ମଧ୍ୟ କହିଛନ୍ତି ଯେ ଭଗବନ୍ତ ମାନଙ୍କୁ ମୁହଁରେ କଳା ଲଗାଇ ଗାଁ ଚାରିପାଖରେ ଶୋଭାଯାତ୍ରା କରାଯିବା ଉଚିତ। ଚନ୍ନି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ପ୍ରକୃତରେ ଅକାଳ ଥଣ୍ଡକୁ ଚ୍ୟାଲେଞ୍ଜ କରୁଛନ୍ତି। କୌଣସି କଂଗ୍ରେସ ନେତା ମୁଖ୍ୟମନ୍ତ୍ରୀଙ୍କ ସହିତ ସମ୍ପର୍କ ରଖିବେ ନାହିଁ, କାରଣ ଅକାଳ ଥଣ୍ଡ ଭଗବନ୍ତ ମାନଙ୍କୁ ସାମାଜିକ ବୟକଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭଗବନ୍ତ ମାନ ବାରମ୍ବାର ଶିଖ ଭାବନାକୁ ଆଘାତ ଦେଇଛନ୍ତି। ସେ କହିଛନ୍ତି ଯେ ଭଗବନ୍ତ ମାନଙ୍କ ବିରୁଦ୍ଧରେ ଏକ ଏଫଆଇଆର୍ ରୁଜୁ କରାଯିବା ଉଚିତ ଏବଂ ଧାର୍ମିକ ଭାବନାକୁ ଆଘାତ ଦେବା ପାଇଁ ତାଙ୍କୁ ଗିରଫ କରାଯିବା ଉଚିତ।